ନିର୍ବନ୍ଧ ପରେ ଆମ ସିଆ ସାଙ୍ଗରେ ରାମର ବାହାଘର ହେବ। ଏଇଟା ମାଙ୍କର ଇଚ୍ଛା, ଆଉ ମାଙ୍କର ଇଚ୍ଛା ଏ ଘରର ଫାଇନାଲ ଡିସିସନ୍। ମା, ସମସ୍ତଙ୍କ ପାଇଁ ଏଥିରେ କିଛି ଗହଣା ଅଛି।
ସତରେ ଏସବୁ ଗହଣା ନୁହେଁ ତ? ସାକ୍ଷାତ ଭଗବାନ ଆମ ଘରକୁ ଆସିଛନ୍ତି। ମା, ପ୍ଲିଜ ମୋ ଭଗବାନଙ୍କୁ ମୋତେ ଦେଇଦିଅ ନା, ତାଙ୍କୁ ମୋ ପାଖରେ ରଖି ମୁଁ ପୂଜା କରିବି। ହଁ।
ଆରେ ଟିକେ ରହ, ତୋ ଭଗବାନ ତୋ ପାଖରେ ପହଞ୍ଚିଯିବେ, ଟିକେ ଅପେକ୍ଷା କର। ମୁଁ ଆଗ ଦେଖେ ସିଆ ପାଇଁ ଯୋଉ ମଙ୍ଗଳସୂତ୍ର ଆସିଛି ସେଇଟା କେମିତି ହେଇଛି। ଦେଖିଲୁ ବାବା।
ନିଅ, ମାଙ୍କୁ ଦେଖା।
ଆରେ ବାह ମା, ଏ ମଙ୍ଗଳସୂତ୍ର ତ ବହୁତ ସୁନ୍ଦର ହେଇଛି। ଏଇଠି ମତେ ନା ଏମିତି ଗୋଟେ ମଙ୍ଗଳସୂତ୍ର ଦରକାର।
ଅସଲ ତେଜରି ହେଉଛନ୍ତି ଆମ ଏଇ ମା। ତାଙ୍କୁ ସମ୍ମାନର ସହିତ କଅଁଳେଇକି ଦିପଦ କଥା କହିଦିଅ, ସେ ମହମ ଭଳି ତରଳି ଯାଇକି ସିଆକୁ ଦବା ବଦଳରେ ତମକୁ ଦେଇଦେବେ।
ସତରେ ତୋ ପସନ୍ଦ କିନ୍ତୁ ସବୁବେଳେ ଭଲ ନା। ଏବେ ଆମେ ଗୋଟେ କାମ କରିବା, ଏ ମଙ୍ଗଳସୂତ୍ରକୁ ନେଇ ଦେବୀ ମାଙ୍କ ପାଦ ପାଖରେ ରଖି ଆଳତି କରିବା।
ଆଜ୍ଞା ମା, ଚାଲନ୍ତୁ।
ମାଧବୀ, ତମ ଭାବନାକୁ ଟିକେ ସମ୍ଭାଳ, ନହେଲେ ସିଏ ବି ତମ ଭଳି ତଳେ ପଡ଼ିକି ନଷ୍ଟ ହେଇଯିବ।
ଏ ମା, ସତ କହ, ତୁ କିଛି ଭୁଲ କାମ?
ନାଇଁ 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 ନାଇଁ, ସେ କିଛି ବି ଭୁଲ କାମ କରିନାହାନ୍ତି। ଆଉ ବାକି ରହିଲା ଆପଣଙ୍କ କଥା, ଆପଣଙ୍କ ସହିତ କିଛି ବି ଭୁଲ ହେବାକୁ ମୁଁ ଦେବିନି। ଚିକି ମୋତେ ସବୁ କଥା କହିଛନ୍ତି ଯେ ଆପଣ ହେଉଛନ୍ତି ନିର୍ଦ୍ଦୋଷ, ଆଉ ମୋ ଆଖି ଆଗରେ କୌଣସି ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇବ ସେଇଟା ମୁଁ ଦେଖିପାରିବି। ବାକି ରହିଲା ଫିସ୍ କଥା, ସେ ବିଷୟରେ ଆମେ ପରେ ଚିନ୍ତା କରିବା। ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି।
ହଁ ବାପା, ଆପଣ ଜେଲରୁ ବାହାରିଲା ପରେ ଆମେ କଥା ହେବା।
ଆପଣ ବସନ୍ତୁ ନା, ବସନ୍ତୁ ପ୍ଲିଜ୍। ଏବେ ମୋତେ ସବୁକିଛି କଥା ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ଛାନି ହେବାର କିଛି ନାହିଁ, ଆରାମସେ କହିପାରିବେ। ଭଲସେ ଭାବିଚିନ୍ତି ନିଜର ମତାମତ ରଖନ୍ତୁ। ଆଉ ହଁ, କିଛି ବି କଥା ଯେମିତି ମିସ୍ ନ ହୁଏ।
ରଜ ମହୋତ୍ସବ ପାଇଁ ଚିକି ଚାଲିଗଲା ପରେ ରାକେଶ ଆଉ ମୁଁ ଗୋଟେ NGO ସଂସ୍ଥାକୁ ଯାଇଥିଲୁ। ରାକେଶ ଆଉ ନାହିଁ। ଦେବୀ ମାଙ୍କ ରାଣ ଖାଇ କହୁଛି, ମୁଁ କାହାକୁ ମର୍ଡର କରିନି ଆଜ୍ଞା। ମୁଁ ନିର୍ଦ୍ଦୋଷ, ଏଇଟା ହିଁ ସତ। ମୁଁ କେବେ କାହାକୁ ମାରିପାରିବିନି ଆଜ୍ଞା।
ଦେବୀ ମା, ଦୟା କରିବୁ ମା, ଏ ଘରେ ଯେମିତି ଆଉ କିଛି ବି ଭୁଲ ନ ହୁଏ। ବହୁତ ଦିନ ପରେ ଏ ଘରେ ସବୁ କିଛି ଠିକ ହବାକୁ ଯାଉଛି। ମାଲୋ, ତୋ କୃପା ଦୃଷ୍ଟି ଏ ଘର ଉପରେ ରଖିଥିବୁ ମା। ରାମ ଆଉ ସିଆକୁ ତୁ ଏକାଠି କରିଦେ ମା। କେବଳ ଏତିକି ପ୍ରାର୍ଥନା ତୋ ପାଦ ତଳେ। ଦୟା କର, ଦୟା କର ମା।
Oh my God!
ମୋ ସିଆର ମଙ୍ଗଳସୂତ୍ର! ଆରେ ଛାଡ଼ ମତେ, ମଙ୍ଗଳସୂତ୍ର ମୋ ସିଆର।
ମା, ଆପଣ କଣ କରିବାକୁ ଯାଉଥିଲେ? ନିଆଁରେ କାହିଁ ହାତ ମାରିବାକୁ ଯାଉଥିଲେ? ହେଇପାରେ ଭଗବାନ ଏଇଟା ଚାହୁଁନାହାନ୍ତି।
ଚୁପ କର ମାଧବୀ। ଆଉ ଯଦି ପଦେ କିଛି କହିଛୁ ତାହେଲେ ତୋ ପାଟି ଭିତରୁ ସେ ଜିଭଟାକୁ ଟାଣି ଆଣିବି। ଯେତିକି କହୁଛ ସେତିକି ବି କହିପାରିବୁନି।
ବୋହୂ, କୋଉଠି କେମିତି କଥା କୁହାଯାଏ ଜାଣିପାରୁନ?
ମା, ଆପଣ ଜମା ବି ମନ ଦୁଃଖ କରନ୍ତୁନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଏଇ ମଙ୍ଗଳସୂତ୍ର ନଷ୍ଟ ହେଇଗଲା ତ କ'ଣ ହେଇଗଲା, ଆମେ ଆଉ ଗୋଟେ ନେଇ ଆସିବା।
ସରିଗଲା ସୁଗନ୍ଧା, ସବୁ କିଛି ସରିଗଲା।
ମା, ଆପଣ ଆସିଲେ, ଆସନ୍ତୁ ଆସନ୍ତୁ ମା।
ଲାଗୁଛି ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେ ସିଆ ସିଆ କହି କହି ଠିକ୍ କୋଉଟା ଭୁଲ କୋଉଟା ଏମାନଙ୍କୁ କିଛି ଦେଖାଯାଉନି। ଆରେ ଭାଇ, ଦେବୀ ମା ଇସାରା କରୁଛନ୍ତି ଏ ବାହାଘରକୁ ଏଇଠି ବନ୍ଦ କର। ଏମାନେ କି ବୁଝିପାରୁନାହାନ୍ତି କେମିତି କେଜାଣି।
ମାଧବୀ, ତୁମେ ପୁଣି କିଛି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲଣି ନା କ'ଣ?
ଚୁପ୍ କର, ଆସ ମୋ ସାଙ୍ଗରେ ଆସ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆପଣଙ୍କ କଥା ଉପରେ ମୋର ପୁରା ବିଶ୍ୱାସ ଅଛି, ହେଲେ ଆପଣ ମୋ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ରାମ ଅଗସ୍ତି ଆଜି ପର୍ଯ୍ୟନ୍ତ କିଛି ବି କେସ୍ ହାରିନି, ଆଉ ମୋତେ ମୋ ରେକର୍ଡ଼ ବ୍ରେକ୍ କରିବାରେ ସେମିତି କିଛି ବି ଇଚ୍ଛା ନାହିଁ।
ମୋର ମୋ ପାଇଁ ଆଦୌ ଚିନ୍ତା ନାହିଁ, ହେଲେ ଆଶ୍ରମର ବାକି ପିଲାମାନେ ଯିବେ କୁଆଡ଼େ, କୋଉଠି ରହିବେ, ସେ ନେଇ ମୁଁ ବହୁତ ଚିନ୍ତିତ। କ'ଣ ହବ ତାଙ୍କର? ମୋ ପରିବାର ତ ପୁରା ଖଣ୍ଡ ଖଣ୍ଡ ହେଇଯିବ।
ମୁଁ ଆପଣଙ୍କ ପରିବାରକୁ କୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଦେବିନି। ଲୋକେ ନିଜ ଲୋକ ପାଇଁ ସବୁକିଛି କରନ୍ତି, ଆଉ ମୁଁ ବି ଆପଣଙ୍କ ପରିବାରକୁ ବଞ୍ଚିବା ପାଇଁ ସବୁକିଛି ଚେଷ୍ଟା କରିବି।
ମା, ମା ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
ନା, ମୋର ଇଚ୍ଛା ନାହିଁ।
It's okay ଜେଜେମା, ଆମେ ଆଉ ଗୋଟେ ମଙ୍ଗଳସୂତ୍ର ନେଇ ଆସିବା। ତମେ ମନ ଦୁଃଖ କାହିଁ କରୁଛ?
ହଁ ମା, ନିଧି ଠିକ୍ କଥା କହୁଛି, ଆମେ ଆଉ ଗୋଟେ ମଙ୍ଗଳସୂତ୍ର ନେଇ ଆସିବା।
ମା ସରି, ଭୁଲରେ ମୋ ପାଟିରୁ ଏମିତି କଥା ବାହାରିଗଲା। ଆପଣ ଏ ସାମାନ୍ୟ ଗହଣା ପାଇଁ କାହିଁକି ମନ ଦୁଃଖ କରୁଛନ୍ତି ମା? ମୁଁ
ମଙ୍ଗଳସୂତ୍ର ଗୋଟେ ସାମାନ୍ୟ ଗହଣା ନୁହେଁ। ମଙ୍ଗଳସୂତ୍ର ହେଉଛି ଗୋଟେ ସଧବାର ପ୍ରତୀକ, ଗୋଟେ ନାରୀର ପରିଚୟ। ବାହାଘର ପୂର୍ବରୁ ଏସବୁ ହବା ଠିକ ନୁହେଁ। ଆରେ ଯିଏ ଏତେ ବର୍ଷ ପରେ ସିଆର ଫେରିବାର ଅପେକ୍ଷାକୁ ବୁଝିପାରିଲାନି, ସିଏ ମଙ୍ଗଳସୂତ୍ରର ମୂଲ୍ୟ କ'ଣ ବୁଝିବ? ହେଲେ ସୁଗନ୍ଧା, ସୁଗନ୍ଧା, ତୁ ତ ମୋ କଥା ବୁଝିପାରୁଛୁ ନା?
ହଁ ମା।
ବହୁତ ବଡ଼ ଅଶୁଭ ହେଇଗଲା, ଅନର୍ଥ ହେଇଗଲା ସୁଗନ୍ଧା। ଏବେ କ'ଣ ହବ?
ମା, ଇଏ ଆମ ଦେବୀ ମାଙ୍କର କିଛି ବିପଦର ସଂକେତ ନୁହେଁ ତ? ମାନେ ମାଧବୀ ଯେଉଁ ଚମତ୍କାର ବିଷୟରେ କହୁଥିଲା, ମାନେ
ରତନ, ତମେ ଏ କି କଥା କହୁଛ?
ଆଚ୍ଛା ହଉ, ତମମାନେ ମତେ ଗୋଟେ କଥା କୁହ, ଯଦି ଏସବୁ ମାର ସଂକେତ, ତାହେଲେ ଏତେ ବର୍ଷ ପରେ ସିଆ ଯୋଉ ଆମ ପାଖକୁ ଫେରି ଆସିଛି, ଏସବୁ କି ସଂକେତ?
ଯଦି ସିଆ ରାମର ଉଚିତ ଜୀବନସାଥୀ ନୁହେଁ, ତାହେଲେ କିଏ ସିଏ କୁହ ମତେ? ତାହେଲେ ରାମ ପାଇଁ କିଏ ଅଛି? କିଏ ରାମର ଜୀବନସାଥୀ ହବ?
ମା, ଭାଇ ଟିଭିରେ ଦେଖ ତ। ହେଲେ ଭାଇ ସହିତ ଏ ଝିଅଟା କିଏ?
ସହରର ସବୁଠୁ ବଡ଼ ଲୟର ମିଷ୍ଟର ରାମ ଅଗସ୍ତି ଅନାଥ ଆଶ୍ରମର ଫାଦରଙ୍କ କେସ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ଝିଅ, ଇଏ, ଆରେ ଏ ଝିଅ ରାମ ସହିତ କଣ କରୁଛି? ସୁଗନ୍ଧା, ଇଏ
ମା, ତମେ ଟିକେ ଶାନ୍ତ ହୁଅ, ମୁଁ ରାମ ସାଙ୍ଗରେ ଏଇ ବିଷୟରେ କଥା ହେବି।
ଆରେ ସେ ଝିଅକୁ ଦେଖିଲେ ମୁଁ ମୋ ରାଗ କଣ୍ଟ୍ରୋଲ କରିପାରେନି। ତାହେଲେ ସେ ଝିଅ ମୋ ରାମ ପାଖରେ କଣ କରୁଛି? ହଁ ରାଜେନ୍ଦ୍ର, ରାଜେନ୍ଦ୍ର, ମୋ ମନ କହୁଛି ସେ ଫାଦର ଉପରେ ଲାଗିଥିବା ସବୁ ଦୋଷ ସତ। ହଁ, ରାମ ଖାଲି ସେଠି ନିଜର ସମୟ ନଷ୍ଟ କରୁଛି, ଆଉ ଏ ଝିଅ ମୋ ରାମର କ୍ୟାରିୟର ନଷ୍ଟ କରିଦେବ। ରାଜେନ୍ଦ୍ର, ତୁ ବୁଝୁନୁ କାହିଁକି? ଇଏ ମୋ ରାମ ପାଖରେ କଣ କରୁଛି?
ମା, ଆପଣ ସେ ବିଚାରୀ ଉପରେ କାହିଁକି ରାଗୁଛନ୍ତି? ତା ଛଡ଼ା ଆମ ରାମ ତ ଜଣେ ଓକିଲ ନା, ଆଉ ଯଦି ସେ ଓକିଲ ହିସାବରେ ସେ ଝିଅର କେସ୍ ଲଢ଼ିବା ପାଇଁ ଚାହୁଁଛି, ତାହେଲେ ଏଥିରେ ରାଗିବାର କ'ଣ ଅଛି? ପ୍ଲିଜ୍ ମା।
ରାଗିବାର ଅଛି, କାହିଁକି ନା ଏ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏଭଳିଆ ବେକାର ଆଉ ଫାଜିଲ ଝିଅକୁ ଯୋଉ ଲୋକ ପାଳିଛି, ସେ କେବେ ବି ଭଲ ଲୋକ ହେଇନପାରେ। ସେ ଫାଦର ଆଉ ଏ ଝିଅ, ଏ ଦି ଜଣ ଯାକ ମିଶି ଗୋଟେ ଚକ୍ରାନ୍ତ କରୁଛନ୍ତି, ଯୋଉଥିରେ କି ସିଏ ଆମ ରାମକୁ ଫସେଇବାକୁ ଚାହୁଁଛନ୍ତି।
ମା, ରାମ ତ ଆମର ଜଣେ ଓକିଲ ହିସାବରେ କେସ୍ଟା ଲଢୁଛି, ତମେ ତା ପାଇଁ କାହିଁ ବ୍ୟସ୍ତ ହଉଛ?
ହଁ ମା, ସିଏ ତ ବାସ୍ ଖାଲି କେସ୍।
ଠିକ କହିଛ ତମେ ମାନେ। ରାମ ତ ଖାଲି କେସ୍ ଲଢୁଛି, ଆଉ ରାମ ଅଗସ୍ତିକୁ କେସ୍ର ଅଭାବ ନାହିଁ, ତେଣୁ ସିଏ ଏ ଝିଅର କେସ୍ ଲଢ଼ିବନି। ଆଜି ପର୍ଯ୍ୟନ୍ତ ମୁଁ ରାମର କୌଣସି କାମରେ ଦଖଲ ଦେଇନି, ହେଲେ ଆଜି କହିବି, ଆଉ ତାକୁ ମୋ କଥା ଶୁଣିବାକୁ ପଡ଼ିବ। ରାମ ଏ ଝିଅର କେସ୍ ଲଢ଼ିବନି, ବାସ୍। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଦେଖ, ତମେ ସବୁ ଡିଟେଲ୍ସ କଲେକ୍ଟ କରି ବାବାଙ୍କଠୁ ଲେଖିଦେଇଛ ନା? କିଛି ବି ମିସ୍ କରିନ ତ? ଦେଖ, ଭଲରେ ମନେ ପକେଇ ଦିଅ। ମୁଁ ଗାଡ଼ି ଚଲେଇବା ସମୟରେ ୟୁଟର୍ନ ମିସ୍ କରିଯାଇପାରେ, ହେଲେ ଡିଟେଲ୍ସ ମିସ୍ କରେନି।
ହଁ, ମୁଁ ସବୁକିଛି ଲେଖିଦେଇଛି, କିଛି ବି ମିସ୍ କରିନି। ଏମିତି କେସ୍ ମୁଁ ଆଗରୁ ବହୁତ ଫେସ୍ କରିଛି।
ମୁଁ ଜାଣିଛି ତମ କ୍ୟାରିୟର ଏ କେସ୍ ଉପରେ ଡିପେଣ୍ଡ କରୁନି, ହେଲେ ମୋର ପୁରା ଲାଇଫ୍ ଏ କେସ୍ ଉପରେ ଡିପେଣ୍ଡ କରୁଛି। ଗୋଟେ ସେକେଣ୍ଡ, ଗାଡ଼ି ରଖ।
ଆରେ ମତେ କେସ୍ ପାଇଁ ପ୍ରିପେୟାର ହେବାର ଅଛି, ଜଲ୍ଦି ଟିକେ ଆସ। ଆରେ ଆସ। Are you okay?
ଏ ଆଶ୍ରମ ଏମିତି ଆଗରୁ ଖାଲି ପଡ଼ିନଥିଲା, ଏଠି ଖୁସିର ମାହୋଲ ଥିଲା, ସବୁବେଳେ ପର୍ବର ଦିନ ଥିଲା। ହେଲେ ଏବେ ପୁରା ସୁନସାନ।
ମୁଁ ତମ ବାବା ଆଉ ଆଶ୍ରମକୁ ବଞ୍ଚେଇ ଦେବି, ମୁଁ ତୁମକୁ କଥା ଦଉଛି।